କନ୍ଧମାଳ ଜିଲ୍ଲା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ପକ୍ଷରୁ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଫୁଲବାଣୀରେ ସମସ୍ତ ସଂଘର ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇଙ୍କୁ ଭେଟି ସୋମବାର ଦାବିପତ୍ର ପ୍ରଦାନ କରିଥିଲେ। ତେବେ ସେହି ଦାବିପତ୍ରରେ ସ୍ଥାୟୀ ନିଯୁକ୍ତି ଦାବି କରିଛି ସଂଘ। ନୂତନ ସରକାର ଆମ ଦାବି ପୂରଣ କରିବେ ବୋଲି ସେମାନେ ଆଶା ରଖିଥିବା କହିଛନ୍ତି ସଂଘର କର୍ମକର୍ତ୍ତା।
ମୁଁ କନ୍ଧମାଳ ଜିଲ୍ଲାର ବିଜୁ ପ୍ରେସିଡେଣ୍ଟ, କଳା ଓ କ୍ରୀଡ଼ା ଶିକ୍ଷକ ସଂଘର। ଆମର ଭାଇ ଭଉଣୀମାନେ, ଆମେ 2013 ମସିହାରୁ RT ହିସାବରେ ନିଯୁକ୍ତି ପାଇଥିଲେ ମଧ୍ୟ ସରକାରଙ୍କୁ ବିଭିନ୍ନ ଦାବିପତ୍ର ଦେଇଥିଲେ ମଧ୍ୟ ସେମାନେ ଆମକୁ ପୂର୍ବରୁ ବହୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଏ ଯାବତ ଆମେ ରେଗୁଲାର ହୋଇପାରିନାହୁଁ। ବର୍ତ୍ତମାନର ନୂତନ ସରକାର ଆସିଛନ୍ତି, ଆପଣଙ୍କ ଜରିଆରେ ଆମେ ତାଙ୍କୁ ନିବେଦନ କରୁଛୁ କି ଆମର ସ୍ଥାୟୀ ନିଯୁକ୍ତି ଦରକାର। ବର୍ତ୍ତମାନ ସମୟରେ ଆମେ ଏଇ ସ୍ୱଳ୍ପ ଦରମାରେ ଖଟି ଆମ ପରିବାର ବହୁତ ଦୁର୍ବଳ ହୋଇପଡ଼ିଛି। ତ ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଆମର ନ୍ୟାଯ୍ୟ ଦାବିକୁ ପୂରଣ କଲେ ଆମେ ଆପଣଙ୍କ ନିକଟରେ ଚିରଋଣୀ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।